ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କାହାକୁ ପୂଜାକଲେ କଣ ମିଳେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ହିନ୍ଦୁ ସନାତନ ଧର୍ମରେ ବହୁତ ପ୍ରକାର ଦେବୀ ଦେବତାଙ୍କ ବିଷୟରେ କୁହାଯାଇଛି ଓ ସବୁ ଦେବତାଙ୍କ ନିଜର ଗୋଟେ ବିଶେଷ ଅବଦାନ ହୋଇଥାଏ। ତେବେ କୁହାଯାଇଛି, ମାତା ସରସ୍ୱତୀଙ୍କୁ ପୂଜା କଲେ ଆପଣଙ୍କୁ ଜ୍ଞାନ ପ୍ରାପ୍ତ ହୋଇଥାଏ, ସୂର୍ଯ୍ୟଙ୍କୁ ପୂଜା କଲେ ଆପଣଙ୍କୁ ଜ୍ୟୋତି ମିଳିଥାଏ, ଚନ୍ଦ୍ରଙ୍କୁ ପୂଜା କଲେ ଆପଣଙ୍କୁ ଶାରୀରିକ ଜ୍ୟୋତି ବା ସ୍ୱାସ୍ଥ୍ୟ ମିଳିଥାଏ ଓ ଏମିତି ସବୁ ଦେବୀ ଦେବତାଙ୍କ ନିଜର ଗୋଟେ ବିଶେଷତା ହୋଇଥାଏ। ତେବେ କ'ଣ ଏହା ସମ୍ଭବ ଯେ ଆମ ଏକାଥରେ ସବୁ ଦେବୀ ଦେବତାଙ୍କୁ ପୂଜା କରିପାରିବୁ? ତେବେ ଏହା ପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ସତ ଘଟଣା ବିଷୟରେ କହିବାକୁ ଚାହୁଁଛି। ଯୁଧିଷ୍ଠିର ଧର୍ମାତ୍ମା ଥିଲେ ଓ ଦୁର୍ଯ୍ୟୋଧନ ପାପୀ ଥିଲା, ଏହା ସମସ୍ତେ ଜାଣିଛନ୍ତି। ଦୁର୍ଯ୍ୟୋଧନ ଯେତେବେଳେ ଅନ୍ତିମ ସମୟ ଆସିଲା, ଭଗବାନ କୃଷ୍ଣଙ୍କ ତା ପାଖକୁ ଗଲେ ଓ କହିଲେ, ଏ ଦୁର୍ଯ୍ୟୋଧନ, କ'ଣ ପାଇଲ? ଶେଷରେ ତମେ କ'ଣ ପାଇଲ? ଶେଷରେ ତମର କ'ଣ ହେଲା? ଦେଖୁଛ, ଯଦି ମୋ କଥା ମାନି ଯାଇଥାନ୍ତ ତେବେ ତମର ଏଇ ଅବସ୍ଥା ହୁଅନ୍ତା ନାହିଁ। ଦୁର୍ଯ୍ୟୋଧନ କହିଲା, ମୋର ଏଇ ଗତି ତମ ପାଇଁ ହେଇଛି, ତମେ ଏଇ ସବୁ ନାଟକର ଗୋବର୍ଦ୍ଧନ। କୃଷ୍ଣ କହିଲେ, ମାନୁଛି ମୁଁ ଏଇ ନାଟକର ଗୋବର୍ଦ୍ଧନ, କିନ୍ତୁ ମୁଁ ବୁଝେଇବାକୁ ଯାଇଥିଲି ଏଇ ପାପ କର ନାହିଁ ବୋଲି। ତମେ ମୋ କଥା ମାନିଥିଲ? ଦୁର୍ଯ୍ୟୋଧନ କହିଲେ, ହେ କୃଷ୍ଣ, ତମେ ଯାହା କଲେ ତୁମକୁ ଦୋଷ ଲାଗିବ ନାହିଁ, କିନ୍ତୁ ଆମେ ଯାହା କଲେ ପାପୀ। କ'ଣ ପାଇଁ? କୃଷ୍ଣ କହିଲେ, ମାନେ ମୁଁ କ'ଣ କଲି? ଦୁର୍ଯ୍ୟୋଧନ କହିଲେ, ତମେ ତୁମ ମାମୁଁ ହତ୍ୟା କଲ, ତମକୁ ପାପ ଲାଗିଲା ନାହିଁ, କିନ୍ତୁ ମୁଁ ମୋ ଅହଙ୍କାର ପାଇଁ କିଛି କଲି, ତା ପାପ ହେଇଗଲା କାହିଁକି? କୃଷ୍ଣ କହିଲେ, ଛାଡ଼ ସେ କଥା, ଯଦି ତମେ ଦ୍ରୌପଦୀ ବସ୍ତ୍ରହରଣ କରିନଥାନ୍ତ ତେବେ ଏହି ଦଶା ତୁମର କେବେ ହୋଇନଥାନ୍ତା। ଦୁର୍ଯ୍ୟୋଧନ କହିଲା, ଯଦି ମୁଁ ଦ୍ରୌପଦୀ ବସ୍ତ୍ର ହରଣ କରିନଥାନ୍ତି ତେବେ ଲୋକେ ତୁମକୁ ଭଗବାନ କେମିତି ମାନିଥାନ୍ତେ? ତମେ ଲୁଗା ଦେଇ ତା ଲଜ୍ଜା ରକ୍ଷା କଲ, କିନ୍ତୁ ମୁଁ ବସ୍ତ୍ର ହରଣ କଲି ବୋଲି ତମେ ଭଗବାନ ହେଇପାରିଲ। ଭଗବାନ କୃଷ୍ଣ କହିଲେ, ହଉ, ଯାହା ହେଲା ହେଲା, କୁହ କ'ଣ ବରଦାନ ଚାହୁଁଛୁ? ଦୁର୍ଯ୍ୟୋଧନ କହିଲା, ତମେ ମୋତେ ବରଦାନ ଦେବ? ତମେ କେଉଁ ଗୁଣରେ ମୋ ଠାରୁ ବଡ଼? ଦୁର୍ଯ୍ୟୋଧନ ଯାହା କରିଛି ନିଜ ଅହଙ୍କାର ଓ ମାନ ପାଇଁ କରିଛି। ଆଉ ଆଜି ମୁଁ ମୋ ଅହଙ୍କାର ଓ ମାନ ଛାଡ଼ି ତୁମକୁ ମାଗିବି କ'ଣ ପାଇଁ? ତମେ ମୋ ଠାରୁ କୌଣସି ଗୁଣରେ ବଡ଼ ନୁହଁ, ମୁଁ କାହିଁକି ବରଦାନ ମାଗିବି? ତାପରେ ଦୁର୍ଯ୍ୟୋଧନ କହିଲା, ତମ ମନ ଭିତରେ ମାତା ଲକ୍ଷ୍ମୀଙ୍କ ବାସ, ସେଥିପାଇଁ ତୁମକୁ ଲକ୍ଷ୍ମୀପ୍ରିୟା କୁହାଯାଏ। କିନ୍ତୁ ସେଇ ଲକ୍ଷ୍ମୀ ମୋ କାନ୍ଧ ଉପରେ ବିରାଜମାନ ଅଛନ୍ତି। ତେବେ ବଡ଼ କିଏ, ତମେ ନା ମୁଁ? ମୁଁ ଚାଲିଲେ ସୁନା ପଦ୍ମ ଫୁଟିଥାଏ, ତମେ ଚାଲିକି ଦେଖେଇଲ କେଉଁଠି ପଦ୍ମ ଫୁଟୁଛି ଦେଖେ। ତମକୁ ପଦ୍ମଲୋଚନ କୁହାଯାଏ, କିନ୍ତୁ ତମେ ଚାଲିଲେ ପଦ୍ମ ଫୁଟେ ନାହିଁ। ସେଥିପାଇଁ ତମେ ମୋ ଠାରୁ ବଡ଼ ନୁହଁ, ସେଥିପାଇଁ ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ। ତେବେ ଶେଷରେ ଦୁର୍ଯ୍ୟୋଧନ କହିଲେ, ଦେବ ଯଦି ମୋତେ ଗୋଟେ ଜିନିଷ ଦିଅ ଯାହା ତମ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଏବଂ କହିଲେ କି ବ୍ରହ୍ମାଙ୍କୁ ପୂଜା କଲେ କଳ୍ପବୃକ୍ଷ ସଦୃଶ ବର ଦେବେ, ଶିବଙ୍କୁ ପୂଜା କଲେ ଧନରତ୍ନରେ ଭରିଦେବେ, ସରସ୍ୱତୀଙ୍କୁ ପୂଜା କଲେ ବହୁତ ବିଦ୍ୟା ଦେବେ, ଭବାନୀଙ୍କୁ ପୂଜା କଲେ ଭୋଗ ବିଲାସରେ ବୁଡ଼ାଇ ରଖିବେ, ସୂର୍ଯ୍ୟଙ୍କୁ ପୂଜା କଲେ ଆଖିର ଆଲୋକ ବଢ଼ାଇବେ, ଚନ୍ଦ୍ରଙ୍କୁ ପୂଜା କଲେ ଶରୀରର ଜ୍ୟୋତି ବଢ଼ାଇ ଦେବେ। କିନ୍ତୁ ସବୁ ଜିନିଷ ସମସ୍ତେ ଦେବେ, ହେଲେ ଗୋବିନ୍ଦ ଗୋଟେ ଜିନିଷ କେହି ଦେଇପାରିବ ନାହିଁ। ଗୋବିନ୍ଦ କହିଲେ, କ'ଣ? ଦୁର୍ଯ୍ୟୋଧନ କହିଲେ, ମୁକ୍ତି ଯଦି ଦେବ ତେବେ ମୋତେ ମୁକ୍ତି ଦିଅ ପ୍ରଭୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।